ପ୍ରକଳ୍ପକୁ ନେଇ ଚିନ୍ତାରେ ସହରବାସୀ, ଜଗନ୍ନାଥ ପ୍ରେମୀ ଏବଂ ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ। ଜୁନ୍ 4ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାକୁ ଥିବାବେଳେ ମେ 30 ସୁଦ୍ଧା ପରିକ୍ରମା ମାର୍ଗ ପ୍ରକଳ୍ପ ବାହ୍ୟ ପ୍ରଦକ୍ଷିଣ ମାର୍ଗ ଶେଷ କରି ହସ୍ତାନ୍ତର କରିବାକୁ ଠିକା ସଂସ୍ଥା ଓବିସିସିକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମେ 29ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହେବା ସହିତ ଠିକା ସଂସ୍ଥା ଓବିସିସିକୁ ମଧ୍ୟ ଡକାଯାଇ ଆଲୋଚନା କରାଯିବ। ସେପଟେ ଶ୍ରୀମନ୍ଦିରକୁ ସଂଲଗ୍ନ ରାସ୍ତା ହେଉ ଅବା ସହରର ପ୍ରମୁଖ ରାସ୍ତା, କୌଣସିର ମରାମତି ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ।
ସରୁନି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ କାମ। 2 ବର୍ଷ ପୂରିଲାଣି, ତଥାପି ସରୁନି। ଏ ବର୍ଷ ସେପ୍ଟେମ୍ବର ସୁଦ୍ଧା ପରିକ୍ରମା ମାର୍ଗ ଶେଷ ହେବ ବୋଲି ଠିକା ସଂସ୍ଥା ଓବିସିସି କହୁଥିବା ବେଳେ 2024 ଜାନୁଆରୀରେ ଏହାର ଲୋକାର୍ପଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଜୁନ୍ 20 ରଥଯାତ୍ରା ସୁଦ୍ଧା ପ୍ରକଳ୍ପ କେତେ ସରିଥିବ ଓ ଲକ୍ଷାଧିକ ଲୋକଙ୍କ ସମାଗମ ହେଲେ କିଭଳି ଭିଡ଼ ନିୟନ୍ତ୍ରଣ ହେବ, ତାହାକୁ ନେଇ ଏବେ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ରଥଯାତ୍ରା ସମୀକ୍ଷା ବୈଠକ ସହ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି। ତେବେ ଜୁନ୍ 4ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଆଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାବେଳେ ମେ 30 ସୁଦ୍ଧା ପରିକ୍ରମା ମାର୍ଗ ପ୍ରକଳ୍ପ ବାହ୍ୟ ପ୍ରଦକ୍ଷିଣ ମାର୍ଗ ଶେଷ କରି ହସ୍ତାନ୍ତର କରିବାକୁ ଠିକା ସଂସ୍ଥା ଓବିସିସିକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମେ 29ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହେବ। ବୈଠକରେ ଠିକା ସଂସ୍ଥା ଓବିସିସିକୁ ମଧ୍ୟ ଡକାଯାଇ ଆଲୋଚନା କରାଯିବ। କେବଳ ଲୋକଙ୍କ ଗମନାଗମନ ଓ ଚାରିଦ୍ୱାର ଅଞ୍ଚଳ ପଟେ ଭକ୍ତଙ୍କ ଚଳପ୍ରଚଳ ପାଇଁ ବାହ୍ୟ ପ୍ରଦକ୍ଷିଣ କାର୍ଯ୍ୟ ଶେଷ କରି ହସ୍ତାନ୍ତର କରିବା ନେଇ ଓବିସିସି ପ୍ରତିଶ୍ରୁତି ଦେଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ତାପରେ ଆଲୋଚନା କରିଛୁ ଏବଂ ଯେହେତୁ ବର୍ତ୍ତମାନ ବାହାର ପରିକ୍ରମା କାର୍ଯ୍ୟ ଖୁବ୍ ଶୀଘ୍ର ସରିବାକୁ ଯାଉଛି, 30 ତାରିଖ ସୁଦ୍ଧା ଆମେ ହସ୍ତାନ୍ତର ସେମାନେ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆଉ ଟିକେ ସିଚୁଏସନ୍ ଆଉ ଟିକେ ସ୍ପଷ୍ଟ ହେଇଯିବ ଏବଂ ଆମେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଦ୍ୱାର ଖୋଲିବା ବିଷୟରେ ନିଷ୍ପତ୍ତି ନେବୁ।
ଶ୍ରୀମନ୍ଦିରକୁ ସଂଲଗ୍ନ ରାସ୍ତା ସ୍ୱର୍ଗଦ୍ୱାରରୁ ବାଲିସାହି ଦେଇ କୁକୁଡ଼ାଖାଇ ରାସ୍ତା, ଗଡ଼ନ୍ତି ଛକ ରାସ୍ତା, ପାଣିଟାଙ୍କି ଅଞ୍ଚଳ ରାସ୍ତା ଆଦିର ମରାମତି ଏଯାବତ୍ ହୋଇନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇ ଶ୍ରୀମନ୍ଦିର ଚାରିଦ୍ୱାରର ସମ୍ମୁଖ ଭାଗ ରାସ୍ତା ବି ମରାମତି ସରିନି। ପୁଣି ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷାଧିକ ଲୋକଙ୍କ ଭିଡ଼ ପୁରୀରେ ହେବାକୁ ଥିବାବେଳେ ରାସ୍ତାଗୁଡ଼ିକ ମରାମତି ନ ହେବାରୁ ସହରବାସୀ ଓ ଭକ୍ତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସ୍ନାନ ପୂର୍ଣ୍ଣିମା ଆଗକୁ ଜୁନ୍ 20 ରଥଯାତ୍ରା, ତ ବହୁତ ଭକ୍ତମାନଙ୍କର ସମାଗମ ହେବ।